ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆମର ବିଶେଷ କାର୍ଯ୍ୟକ୍ରମ ବେଦ ପାଠଶାଳା। ଏ ଜଗତ କ୍ଷଣସ୍ଥାୟୀ, ସ୍ୱର୍ଗ ଅନନ୍ତ କାଳ ସ୍ଥାୟୀ। ଆପଣ କଣ ଅନନ୍ତକାଳ ସ୍ୱର୍ଗରେ ରହିବାକୁ ଚାହାନ୍ତି? ତେବେ ଶୁଣନ୍ତୁ ବିଶେଷ ଓଡ଼ିଆ କାର୍ଯ୍ୟକ୍ରମ ବେଦ ପାଠଶାଳା।
ପ୍ରିୟ ଶ୍ରୋତା ବନ୍ଧୁ, ପ୍ରଭୁ ଯୀଶୁଙ୍କ ମଧୁର ନାମରେ ଶୁଭେଚ୍ଛା ଜଣାଇ ଆଜିର ବେଦ ପାଠଶାଳାର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଅଛି। ମୁଁ ବିଶେଷ ଆନନ୍ଦିତ ଯେ ଆମେ ଆଜି ଏକ ନୂଆ ପ୍ରସଙ୍ଗ ଉପରେ ଆଲୋଚନା କରିବା, ଯାହା ମୋର ମନପସନ୍ଦ ଅଂଶ ଅଟେ, ଯାହାକୁ ଆମେ ପାର୍ବତ୍ୟ ଉପଦେଶ ବୋଲି କହୁ। ତାହା ଆପଣ ମାଥ୍ୟୁ 5, 6 ଓ 7 ପର୍ବରେ ପାଇବେ। ପାର୍ବତ୍ୟ ଉପଦେଶ ପ୍ରଭୁ ଯୀଶୁଙ୍କର ମୌଳିକ ଶିକ୍ଷା ଅଟେ। ପ୍ରଭୁ ଯୀଶୁ ଜିତ ପର୍ବତରେ ମଧ୍ୟ ଶିକ୍ଷା ଦେଇଥିଲେ, ଯାହା ମାଥ୍ୟୁ 24 ଓ 25 ପର୍ବରେ ବର୍ଣ୍ଣନା କରାଯାଇଅଛି। ତାପରେ ଆମେ ଉପର କୋଠରୀର ଶିକ୍ଷା ଦେଖୁ, ଯାହା ଆମେ ଯୋହନ ଲିଖିତ ସୁସମାଚାରରେ ଅଧ୍ୟୟନ କରିଛୁ। ଏହା ସବୁଠାରୁ ବଡ଼ ଶିକ୍ଷା ଅଟେ। ଏହି ସମସ୍ତ ଶିକ୍ଷାକୁ ଯୀଶୁଙ୍କର ମୌଳିକ ଶିକ୍ଷା ବୋଲି କହିପାରିବା। ଏହି ସମସ୍ତ ଶିକ୍ଷାରେ ଯୀଶୁ ବିଭିନ୍ନ ବିଷୟର ମୂଲ୍ୟାଙ୍କନ କରୁଛନ୍ତି। ଏପରି ଲୋକ ଅଛନ୍ତି ଯେଉଁମାନେ କହନ୍ତି, ମାଥିଉ ସୁସମାଚାର ଏହି ତିନୋଟି ପର୍ବ ଛାଡ଼ି ଅନ୍ୟ ସମସ୍ତ ପୃଷ୍ଠା ଚିରିଦେଲେ ମଧ୍ୟ ଚଳିବ। ସେମାନେ ପାର୍ବତ୍ୟ ଉପଦେଶକୁ ଏତେ ଗୁରୁତ୍ୱ ଦିଅନ୍ତି, ଏଥିରୁ ପ୍ରକାଶ ପାଏ। ସେମାନେ କହନ୍ତି ଯେ ସମ୍ପୂର୍ଣ୍ଣ ବାଇବେଲର ନୀତିଶାସ୍ତ୍ର ଏହି ପାର୍ବତ୍ୟ ଉପଦେଶରେ ନିହିତ ଅଛି। ଏହା ବାସ୍ତବରେ ଅତି ଗୁରୁତ୍ୱପୂର୍ଣ୍ଣ ଶିକ୍ଷା ଅଟେ। ପାର୍ବତ୍ୟ ଉପଦେଶର ପ୍ରଥମ ପାଠରେ ଆମେ ସେଥିର ପୂର୍ବାପର ପ୍ରସଙ୍ଗ ପ୍ରତି ଦୃଷ୍ଟି ଦେବା। ପାର୍ବତ୍ୟ ଉପଦେଶର ପୂର୍ବାପର ପ୍ରସଙ୍ଗ ଦେଖିଲା ପରେ ସେଥିରେ ଥିବା ବିଷୟବସ୍ତୁ ପ୍ରତି ଦୃଷ୍ଟି ଦେବା। କିନ୍ତୁ ଏହି ପ୍ରଥମ ପାଠରେ ଆମେ ସେଥିର ପୂର୍ବାପର ପ୍ରସଙ୍ଗ ଉପରେ ଆଲୋଚନା କରିବା। ବାଇବେଲ ଅଧ୍ୟୟନର ନିୟମ ହେଲା, ଯେତେବେଳେ ଆମେ ବାଇବେଲ ଅଧ୍ୟୟନ କରୁ, ସେହି ଅଂଶର ପୂର୍ବାପର ପ୍ରସଙ୍ଗ ଜାଣିବା ଆବଶ୍ୟକ। ଏହି ପୂର୍ବାପର ପ୍ରସଙ୍ଗର ଅର୍ଥ ହେଲା, ଆମେ ଯେଉଁ ବିଷୟ ଉପରେ ଆଲୋଚନା କରୁଛୁ ସେଥିର ପୂର୍ବାପର ବିଷୟ ବା ଘଟଣା କଣ ଓ କାହା ଉପରେ ଏହି ଶିକ୍ଷା ଆଧାରିତ, ଏହି ଶିକ୍ଷା ପୂର୍ବରୁ କଣ ଘଟିଛି ଓ ଶିକ୍ଷା ପରେ କଣ ଘଟିଛି ଏବଂ ସେହି ଶିକ୍ଷା ଦେବା ସମୟରେ କଣ ଚାଲିଥିଲା। ଏହା ଅତି ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ଅଟେ। ଆମେ ଯେତେବେଳେ ବାଇବେଲ ଅଧ୍ୟୟନ କରୁ, ସେଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଆସନ୍ତୁ ଯେଉଁ ପରିପ୍ରେକ୍ଷୀରେ ଏହା ଲେଖାଯାଇଅଛି ସେଥିପ୍ରତି ଦୃଷ୍ଟି ଦେବା। ଯୋହନ 6 ପର୍ବରେ ଏହି ସମ୍ପର୍କରେ ଆଂଶିକ ସଂକେତ ଦିଏ। ଯୋହନ 6 ପର୍ବ କହେ ଯେ ତାଙ୍କ ସେବା କାର୍ଯ୍ୟ ଆରମ୍ଭରେ ବିଭିନ୍ନ ସମସ୍ୟାରେ ପୂର୍ଣ୍ଣ ଅସଂଖ୍ୟ ଜନତା ତାଙ୍କ ଅନୁଗମନ କରୁଥିଲେ। ପ୍ରଭୁ ଯୀଶୁ ସେମାନଙ୍କୁ ସୁସ୍ଥ କରୁଛନ୍ତି, ସେମାନଙ୍କ ସମସ୍ୟା ପ୍ରତି ଦୃଷ୍ଟିପାତ କରୁଛନ୍ତି। ଯୋହନ 6 ପର୍ବ 2 ଓ 3 ପଦରେ ଲେଖା ଅଛି, ଯୀଶୁ ରୋଗୀମାନଙ୍କ ପ୍ରତି ଯେ ଯେ ଆଶ୍ଚର୍ଯ୍ୟ କର୍ମ କରୁଥିଲେ, ସେହି ସବୁ ଦେଖି ବହୁ ସଂଖ୍ୟକ ଲୋକ ତାହାଙ୍କ ପଶ୍ଚାତ ଗମନ କରିବାକୁ ଲାଗିଲେ। ସେଥିରେ ଯୀଶୁ ପର୍ବତ ଉପରକୁ ଯାଇ ଆପଣା ଶିଷ୍ୟମାନଙ୍କ ସହିତ ସେଠାରେ ବସିଲେ। ଯୋହନ ଲିଖିତ ସୁସମାଚାରର ଏହି ଅଂଶଟି ପଢିଲେ ଆପଣ ସମ୍ପୂର୍ଣ୍ଣ ବୁଝିପାରୁନଥିବେ ଯେ ଏହାର ପୂର୍ବାପର ପ୍ରସଙ୍ଗ କଣ। କିନ୍ତୁ ଯୋହନଙ୍କ ଉଦ୍ଦେଶ୍ୟ ଏହା ନୁହେଁ ଯେ ସେ ପାର୍ବତ୍ୟ ଉପଦେଶର ବିବରଣୀ ଆମକୁ ଦେବେ। ଯୋହନ ଶେଷରେ ତାଙ୍କ ସୁସମାଚାର ଲେଖିଛନ୍ତି, ଯାହା ଅନ୍ୟ ସୁସମାଚାରର ଲେଖକ ଲେଖିନାହାନ୍ତି। ଏପରି ପ୍ରାୟ ଶତକଡ଼ା 90 ଭାଗ ବିଷୟ ଯୋହନ ତାଙ୍କ ସୁସମାଚାରରେ ଲେଖିଛନ୍ତି। ତେଣୁ ପାର୍ବତ୍ୟ ଉପଦେଶ ସମ୍ପର୍କରେ କହିବା ଯୋହନଙ୍କର ଉଦ୍ଦେଶ୍ୟ ନଥିଲା। ତଥାପି ସେ ସେଥିର ପୂର୍ବାପର ପ୍ରସଙ୍ଗ ଉପରେ କହିବାକୁ ଯାଇ କହନ୍ତି ଯେ ସେ ଆପଣା ଶିଷ୍ୟମାନଙ୍କ ସହିତ ପର୍ବତ ଉପରକୁ ଯାଇ ବସିଲେ। ଏହା କୌତୂହଳପୂର୍ଣ୍ଣ ପରି ମନେ ହେଉଛି। ମାର୍କ ଆଉ କିଛି ଅଧିକା ସୂଚନା ଦେଉଛନ୍ତି। ମାର୍କ 3 ପର୍ବ 7 ପଦରେ ସେ କହନ୍ତି, ଏଥିରେ ଯୀଶୁ ଆପଣା ଶିଷ୍ୟମାନଙ୍କ ସହିତ ଅନ୍ତର ହୋଇ ସମୁଦ୍ର କୂଳକୁ ବାହାରିଗଲେ। ପୁଣି ଗାଲିଲୀରୁ ମହାଜନତା ତାହାଙ୍କ ପଶ୍ଚାତ ଗମନ କଲେ। ଆଉ ଯିହୁଦା, ଜେରୁସାଲାମ, ଇଦୋମ, ଯର୍ଦ୍ଦନର ଅପର ପାର୍ଶ୍ୱ, ପୁଣି ସୋର ଓ ସୀଦୋନର ଚତୁର୍ଦିଗରୁ ମହାଜନତା ତାହାଙ୍କ ସମସ୍ତ କର୍ମର କଥା ଶୁଣି ତାହାଙ୍କ ନିକଟକୁ ଆସିଲେ। ସେତେବେଳେ ଭିଡ଼ ସକାଶେ ଲୋକମାନେ ଯେପରି ତାହାଙ୍କ ଉପରେ ମାଡ଼ି ନ ପାରନ୍ତି, ଏଥିପାଇଁ ସେ ଆପଣା ଶିଷ୍ୟମାନଙ୍କୁ ତାହାଙ୍କ ନିମନ୍ତେ ଗୋଟିଏ ସାନ ନାହା ନିକଟରେ ପ୍ରସ୍ତୁତ ରଖିବାକୁ କହିଲେ। କାରଣ ସେ ଅନେକ ଲୋକଙ୍କୁ ସୁସ୍ଥ କରିବାରୁ ପୀଡ଼ିତମାନେ ସମସ୍ତେ ତାହାଙ୍କୁ ସ୍ପର୍ଶ କରିବା ନିମନ୍ତେ ତାହାଙ୍କ ଉପରେ ମାଡ଼ି ପଡୁଥିଲେ। ମାର୍କ 3 ପର୍ବରେ ଯେଉଁ 12 ଜଣ ଶିଷ୍ୟଙ୍କୁ ମନୋନୀତ କରିଥିଲେ ଓ ନିଯୁକ୍ତି ଦେଇଥିଲେ, ସେମାନଙ୍କ ନାମ ପାଉ। ମାର୍କ 3 ପର୍ବରେ ପ୍ରଭୁ ଯୀଶୁଙ୍କ ସେବା କାର୍ଯ୍ୟ ଆରମ୍ଭରେ ତାଙ୍କ ସୁସ୍ଥକାରୀ ଶକ୍ତିର କାର୍ଯ୍ୟ କିପରି ଶୀର୍ଷରେ ପହଞ୍ଚିଥିଲା, ତାହା ଆମେ ଲକ୍ଷ୍ୟ କରୁ, ଯାହା ମାର୍କ ତାଙ୍କ ସୁସମାଚାରରେ ବର୍ଣ୍ଣନା କରିଛନ୍ତି। ତାଙ୍କ ସୁସ୍ଥକାରୀ ଶକ୍ତିର ବିଷୟ ଶୁଣି କେଉଁ ସମସ୍ତ ଅଞ୍ଚଳରୁ ଲୋକମାନେ ଆସିଥିଲେ, ତାହା ସେ ବର୍ଣ୍ଣନା କରିଛନ୍ତି ଏବଂ ସେ ସବୁ ପ୍ରକାର ରୋଗରେ ପୀଡ଼ିତ ଲୋକମାନଙ୍କୁ ସୁସ୍ଥ କରୁଛନ୍ତି। ଯେଉଁ ଗାଲିଲି ସମୁଦ୍ର କୂଳରେ ସୁସ୍ଥକାରୀ ସେବା କାର୍ଯ୍ୟ କରୁଥିଲେ, ତା ମଧ୍ୟରେ ଗାଲିଲି ସମୁଦ୍ର କୂଳରେ ଥିବା ପାହାଡ଼ ଉପରକୁ ଗଲେ। ଯେଉଁ ଜନତା ତାଙ୍କ ଉପରେ ମାଡ଼ି ପଡୁଥିଲେ, ସେ ସେମାନଙ୍କଠାରୁ ଆପଣାକୁ ପୃଥକ କଲେ। ସେ ପର୍ବତ ଉପରକୁ ଗଲେ ଓ ଯେଉଁମାନଙ୍କୁ ଇଚ୍ଛା କଲେ ସେମାନଙ୍କୁ ଡାକିଲେ, ଯାହା ମାର୍କ 3 ପର୍ବ 3 ପଦରେ ଲେଖା ଅଛି। ପର୍ବତ ଉପରେ ଯୀଶୁ ଶିଷ୍ୟମାନଙ୍କୁ ବ୍ୟକ୍ତିଗତ ଭାବେ ଶିକ୍ଷା ଦେଉଛନ୍ତି, ଯାହାକୁ ଆମେ ପାର୍ବତ୍ୟ ଉପଦେଶ ବୋଲି କହୁ। ମାର୍କ 3 ପର୍ବର 13 ଓ 14 ପଦରେ ଯାହା ଲେଖା ଅଛି, ତାହା ସମ୍ପୂର୍ଣ୍ଣ ମାଥିଉ 5, 6 ଓ 7 ପର୍ବର ଶିକ୍ଷା ଉପରେ ଆଧାରିତ। ମାଥିଉ 7 ପର୍ବରେ କୁହାଯାଇଛି ଯେ ପ୍ରଭୁ ଯୀଶୁ ପର୍ବତରୁ ଓହ୍ଲାଇ ଆସିଲା ପରେ 12 ଜଣ ଶିଷ୍ୟଙ୍କୁ ଆଜ୍ଞା ଦେଲେ। କିନ୍ତୁ ମାର୍କ କହନ୍ତି, ଯୀଶୁ ପର୍ବତ ଉପରକୁ ଗଲା ପରେ ଯାହାକୁ ଇଚ୍ଛା ତାକୁ ଡାକିଲେ। ଏହି ସଭାର ଫଳସ୍ୱରୂପେ ସେ 12 ଜଣ ଶିଷ୍ୟଙ୍କୁ ନିଯୁକ୍ତି ଦେଲେ ଓ ପ୍ରେରଣ କଲେ। ସେହିପରି ଭାବେ ମାର୍କ ଆମମାନଙ୍କୁ ପାର୍ବତ୍ୟ ଉପଦେଶର ପୂର୍ବାପର ପ୍ରସଙ୍ଗ ଉପରେ ବିବରଣୀ ଦିଅନ୍ତି। ବର୍ତ୍ତମାନ ଆମେ ମାଥିଉ ଲିଖିତ ସୁସମାଚାରକୁ ଯିବା। ମାଥିଉ 4 ପର୍ବର ଶେଷରେ, ଅର୍ଥାତ୍ 23 ପଦରୁ ଆମେ ଏଥିର ପୂର୍ବାପର ପ୍ରସଙ୍ଗ ଉପରେ ଦୃଷ୍ଟି ଦେବା। ମାଥିଉ 4 ପର୍ବ 23 ପଦରୁ 5 ପର୍ବର 2 ପଦ ମଧ୍ୟରେ ଏପରି ଲେଖା ଅଛି, ପରେ ଯୀଶୁ ସେମାନଙ୍କ ସମାଜ ଗୃହ ସମୂହରେ ଶିକ୍ଷା ଦେଇ, ରାଜ୍ୟର ସୁସମାଚାର ଘୋଷଣା କରି ଏବଂ ଲୋକମାନଙ୍କର ସମସ୍ତ ପ୍ରକାର ରୋଗ ଓ ସମସ୍ତ ପ୍ରକାର ପୀଡ଼ା ସୁସ୍ଥ କରି ସମୁଦାୟ ଗାଲିଲିରେ ଭ୍ରମଣ କରିବାକୁ ଲାଗିଲେ। ଆଉ ତାହାଙ୍କ ସମ୍ବନ୍ଧରେ ଜନରବ ସମୁଦାୟ ସୁରିଆ ପର୍ଯ୍ୟନ୍ତ ବ୍ୟାପିଗଲା। ପୁଣି ଲୋକେ ଭୂତଗ୍ରସ୍ତ, ମୃଗୀ ରୋଗୀ ଓ ପକ୍ଷାଘାତ ରୋଗୀ ଆଦି ନାନା ପ୍ରକାର ରୋଗରେ ପୀଡ଼ିତ ଓ ଯନ୍ତ୍ରଣାଗ୍ରସ୍ତ ସମସ୍ତଙ୍କୁ ତାହାଙ୍କ ନିକଟକୁ ଆଣିଲେ, ଆଉ ସେ ସେମାନଙ୍କୁ ସୁସ୍ଥ କଲେ। ପୁଣି ଗାଲିଲି, ଦେକାପଲି, ଜିରୁସାଲାମ, ଯିହୁଦା ପ୍ରଦେଶ ଓ ଯର୍ଦ୍ଦନର ଅପରପାରିରୁ ବହୁ ସଂଖ୍ୟକ ଲୋକ ଆସି ତାହାଙ୍କ ପଶ୍ଚାତ ଗମନ କଲେ। ଲୋକସମୂହ ଦେଖି ସେ ପର୍ବତ ଆରୋହଣ କଲେ। ପୁଣି ଉପବେଶନ କଲା ଉତ୍ତାରେ ତାହାଙ୍କ ଶିଷ୍ୟମାନେ ତାହାଙ୍କ ଛାମୁକୁ ଆସିଲେ। ସେଥିରେ ସେ ମୁଖ ଫିଟାଇ ସେମାନଙ୍କୁ ଶିକ୍ଷା ଦେଇ କହିବାକୁ ଲାଗିଲେ। ତାପରେ ଆମେ ମାଥିଉ 5, 6 ଓ 7 ପର୍ବ ଦେଖୁ, ଯେଉଁଠାରେ ପାର୍ବତ୍ୟ ଉପଦେଶ ବିଷୟରେ କୁହାଯାଇଅଛି, ଯେଉଁଠାରେ ଏହି ମହାନ ଶିକ୍ଷା ଦିଆଯାଇଅଛି। ସେଥିର ପୂର୍ବାପର ପ୍ରସଙ୍ଗ ଦେଖି ପାରୁଛନ୍ତି କି? ମୁଁ ଏହାକୁ ପ୍ରଥମ ଖ୍ରୀଷ୍ଟୀୟ ସଭା ବୋଲି କହେ। ଏହି ସଭା ଏପରି ଏକ ସମୟରେ ଯେଉଁ ସମୟରେ ବିଶ୍ୱାସୀମାନେ ଆତ୍ମିକ ଭାବେ ଉତ୍ଥାପିତ ହୁଅନ୍ତି। ମୁଁ ପାର୍ବତ୍ୟ ଉପଦେଶ ଅଧ୍ୟୟନ କରିବା ସମୟରେ ଅନେକ ଥର ଏହି ଶବ୍ଦ ବ୍ୟବହାର କରିବି, ତାହା ହେଲା ଟାଣି ରଖିବା। କିନ୍ତୁ ଆତ୍ମିକ ଭାବରେ କହିବାକୁ ଗଲେ, ଆମ ଜୀବନର ପ୍ରଗତି ପଥରେ ଆମେ ଯେତେବେଳେ ପ୍ରତିବନ୍ଧକ ଦେଖୁ, ଆମେ ନିଜକୁ ଏକାକୀ ମନେ କରୁ। ଆମେ ପ୍ରାର୍ଥନା ଓ ଧ୍ୟାନରେ ସମୟ କ୍ଷେପଣ କରିବାକୁ ଇଚ୍ଛା କରୁ। ଆମେ ଯେତେବେଳେ ପାର୍ବତ୍ୟ ଉପଦେଶ ଅଧ୍ୟୟନ କରୁ, ତାହା ହିଁ ଲକ୍ଷ୍ୟ କରୁ। ମୁଁ ବିଶ୍ୱାସ କରେ ଯେ ପ୍ରଭୁ ଯୀଶୁ ଅତି କୌଶଳପୂର୍ଣ୍ଣ ଭାବେ ଏହା ସାଧନ କଲେ। ଏହି ଘଟଣାରେ ପ୍ରଭୁ ଯୀଶୁ କଣ କଲେ? ଯଦି ଆପଣ ଫଳପ୍ରଦ ନେତା ହେବାକୁ ଚାହାନ୍ତି, ତେବେ ଏହି 5ଟି ବିଷୟ କରନ୍ତୁ। ଆପଣଙ୍କୁ ପ୍ରଥମେ ପୁଙ୍ଖାନୁପୁଙ୍ଖ ବିଚାର କରିବାକୁ ହେବ, କିପରି ପରିଚାଳନା କରିବାକୁ ହେବ ଜାଣିବାକୁ ହେବ, ଏକ କାର୍ଯ୍ୟ ବିବରଣ କରିବାକୁ ହେବ, ତାପରେ ନିରୀକ୍ଷଣ କରିବାକୁ ହେବ ଓ ଶେଷରେ ଦୁଃଖ ପ୍ରକାଶ କରିବାକୁ ହେବ। ଏହିପରି ଭାବରେ ଆପଣ ଫଳପ୍ରଦ ନେତା ହୋଇପାରିବେ। ଆପଣ ପରିସ୍ଥିତିକୁ ପୁଙ୍ଖାନୁପୁଙ୍ଖ ପରୀକ୍ଷା କରି ନିଅନ୍ତୁ। ସେଇ ପରିସ୍ଥିତିକୁ କିପରି ପରିଚାଳନା କରିବେ, ସେଥିର କୌଶଳପୂର୍ଣ୍ଣ ବ୍ୟବସ୍ଥା ପ୍ରସ୍ତୁତ କରନ୍ତୁ। ଆପଣ ତାହା ପରିଚାଳନା କରିବା ସମୟରେ କିପରି ସେଇ କାର୍ଯ୍ୟକୁ ବିତରଣ କରିବେ, ସେ ବିଷୟ ଚିନ୍ତା କରନ୍ତୁ। ଯଦି ଆପଣ କାର୍ଯ୍ୟ ବାଣ୍ଟି ନ ଦିଅନ୍ତି, ସବୁ ସମୟରେ ଆପଣଙ୍କୁ ହିଁ ସବୁ କାର୍ଯ୍ୟ କରିବାକୁ ପଡ଼ିବ। ସେଥିର ଅର୍ଥ ହେଲା ଅନ୍ୟକୁ ଦାୟିତ୍ୱ ଦେବା, ଯେଉଁମାନେ ଆପଣଙ୍କୁ ସାହାଯ୍ୟ କରିବେ। ଆପଣ କାର୍ଯ୍ୟ ବିତରଣରେ ଫଳପ୍ରଦ ହୋଇପାରିବେ। ତାପରେ ଯେଉଁମାନଙ୍କୁ କାର୍ଯ୍ୟଭାର ଦେଇଛନ୍ତି, ସେମାନଙ୍କୁ ନିରୀକ୍ଷଣ କରିବେ। ଆପଣ ଯେପରି କାର୍ଯ୍ୟ ତାଙ୍କଠାରୁ ଆଶା କରନ୍ତି, ଯଦି ସେମାନେ ସେହିପରି ନ କରନ୍ତି, ଆପଣ ସେମାନଙ୍କଠାରୁ ତାହା ନେବା ପରିବର୍ତ୍ତେ ଆପଣ ଦୁଃଖ ପ୍ରକାଶ କରିବେ। ଆମେ ଗୋଟିଏ ଦୃଷ୍ଟିକୋଣରୁ ତାହା ଯୀଶୁଙ୍କ ଜୀବନରେ ମଧ୍ୟ ପ୍ରୟୋଗ କରିପାରୁ। ପ୍ରଭୁ ଯୀଶୁ ଜାଣିଥିଲେ ଯେ ତାଙ୍କ ସେବା କାର୍ଯ୍ୟ କଣ।
ତାଙ୍କ ସେବା କାର୍ଯ୍ୟ ଏହା ଥିଲା ଯେ ଜଗତକୁ ପ୍ରତିନିଧିତ୍ୱ କରୁଥିବା ସମସ୍ୟାରେ ପୂର୍ଣ୍ଣ ଜନତାଙ୍କ ଆବଶ୍ୟକତା ପୂରଣ କରିବା। ଏହି ମହାଜନତା ଜଗତର ସବୁ ପ୍ରକାର ସମସ୍ୟାରେ ଜଡ଼ିତ ଥିଲେ। ସେମାନଙ୍କର ଶାରୀରିକ, ମାନସିକ ଓ ଆତ୍ମିକ ସମସ୍ୟା ଥିଲା। ଏହା ଆଜିର ଜଗତ ନିମନ୍ତେ ଅତି ସାଧାରଣ। ଯେଉଁ ଲୋକମାନେ ହସ୍ପିଟାଲ ଓ ବିଭିନ୍ନ ଅନୁଷ୍ଠାନରେ କାର୍ଯ୍ୟ କରନ୍ତି, ସେମାନେ ଅନୁଭବ କରିପାରୁଥିବେ ଆଜି କୁଷ୍ଠି ରୋଗୀମାନେ ଯେପରି ଅଛନ୍ତି, ଯୀଶୁଙ୍କ ସମୟରେ ସେହିପରି ନଥିଲେ। ଯୀଶୁଙ୍କ ସମୟରେ କୁଷ୍ଠି ରୋଗୀମାନଙ୍କୁ ଘୃଣା କରୁଥିଲେ। ସେମାନେ କୌଣସି ଗ୍ରାମ ମଧ୍ୟରେ ପ୍ରବେଶ କରିପାରୁନଥିଲେ। ଯେଉଁ ସମସ୍ତ ସମସ୍ୟା ଆଜି ଆମେ ଦେଖୁଛୁ, ସେହି ସମସ୍ତ ସମସ୍ୟା ଏହି ମହାଜନତାଙ୍କ ମଧ୍ୟରେ ଥିଲା। ସୁସମାଚାର କହେ ଯେ ଯେତେବେଳେ ଏପରି ସମସ୍ୟାରେ ପୂର୍ଣ୍ଣ ମହାଜନତାକୁ ପ୍ରଭୁ ଯୀଶୁ ଦେଖିଲେ, ସେ ଦୟାରେ ବିଗଳିତ ହେଲେ। ଗ୍ରୀକ ଭାଷାରେ ଲେଖାଯାଏ ଯେ ସେମାନେ ଅରକ୍ଷିତ ମେଷ ପରି ମହାଜନତା ଥିଲେ, ଆଉ ସେମାନଙ୍କୁ ଦେଖି ପ୍ରଭୁ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେମାନେ ସେମାନଙ୍କ ବାମ କି ଡାହାଣ ଜାଣିନଥିଲେ, କାରଣ ସେ ଯନ୍ତ୍ରଣାରେ ପୂର୍ଣ୍ଣ ଜନତାକୁ ଦେଖି ଦୟାରେ ବିଗଳିତ ହେଉଥିଲେ। ସେଇ ମହାଜନତା ଯେଉଁମାନେ ମହାନ ସମସ୍ୟା ନେଇ ଆସିଥିଲେ, ସେମାନେ ପାର୍ବତ୍ୟ ଉପଦେଶର ପୂର୍ବାପର ପ୍ରସଙ୍ଗ ଅଟନ୍ତି। ପ୍ରଭୁ ଯୀଶୁ ସେଇ ମହାଜନତାର ସେବା କରୁଛନ୍ତି। ସେ ଅନୁଭବ କରିପାରିଥିଲେ ଯେ ଏଇ ମର୍ତ୍ତ ଶରୀରର ଧାରଣ କରି ଏକାକୀ ଏହି ମହାଜନତାଙ୍କ ସମାଧାନ କରିପାରିବେ ନାହିଁ, ଯଦିଓ ସେ ଈଶ୍ୱରଙ୍କ ପୁତ୍ର ଥିଲେ। ତେଣୁ ସେ ପରିସ୍ଥିତିକୁ ପୁଙ୍ଖାନୁପୁଙ୍ଖ ପରୀକ୍ଷା କଲେ ଓ କିପରି କୌଶଳପୂର୍ଣ୍ଣ ଭାବେ ପରିଚାଳନା କରିବେ ତାହା ସ୍ଥିର କଲେ ଓ କାର୍ଯ୍ୟଭାର ବିତରଣ କଲେ। ସେ ପର୍ବତ ଉପରକୁ ଶିଷ୍ୟମାନଙ୍କୁ ଡାକିଲେ ଓ ସେମାନଙ୍କୁ ଶିକ୍ଷା ଦେବାକୁ ଲାଗିଲେ। ପ୍ରଭୁ ଯୀଶୁ ଅସଂଖ୍ୟ ଜନତାଙ୍କ ମଧ୍ୟରେ ସେବା କାର୍ଯ୍ୟ କରୁଛନ୍ତି। ପ୍ରଭୁ ଯୀଶୁ ଅନୁଭବ କଲେ ଯେ ଶାରୀରିକ ଭାବେ ଏତେ ଲୋକଙ୍କର ସମସ୍ୟା ସମାଧାନ କରିବା କଷ୍ଟକର, ଯଦିଓ ସେ ଈଶ୍ୱରଙ୍କ ପୁତ୍ର ଥିଲେ। କିନ୍ତୁ ଏକା ଏହି ସମସ୍ତ କାର୍ଯ୍ୟ କରିବା ନିମନ୍ତେ ସେ ଇଚ୍ଛା କଲେ ନାହିଁ। ଏଣୁ ସେ ପୁଙ୍ଖାନୁପୁଙ୍ଖ ପରୀକ୍ଷା କଲେ ଓ ଏକ ସଭାର ଆୟୋଜନ କଲେ ଏବଂ ଆପଣା ଶିଷ୍ୟମାନଙ୍କୁ ପର୍ବତ ଉପରକୁ ଡାକିଲେ। ମୋ ମତରେ ସେ ପ୍ରଥମ ଖ୍ରୀଷ୍ଟୀୟ ସଭାରେ ଶିଷ୍ୟମାନଙ୍କୁ କଣ କହୁଛନ୍ତି? ସେ କହୁଛନ୍ତି, ଗାଲିଲି ସମୁଦ୍ର କୂଳରେ ସମସ୍ୟାରେ ପୂର୍ଣ୍ଣ ଯେଉଁ ଅସଂଖ୍ୟ ଜନତା ଅଛନ୍ତି, କିପରି ସେମାନଙ୍କର ସମସ୍ୟାର ସମାଧାନକାରୀ ହୋଇପାରିବ, ସେମାନଙ୍କ ପ୍ରଶ୍ନର ଉତ୍ତର ହୋଇପାରିବ। ଖ୍ରୀଷ୍ଟୀୟ ସଭା ଏପରି ଏକ ସ୍ଥାନ ଯେଉଁ ସ୍ଥାନରେ ଆପଣ ଆତ୍ମିକ ଭାବେ ଉଦ୍ଦୀପିତ ହୋଇପାରିବେ। ଆତ୍ମିକ ଦୃଷ୍ଟିକୋଣରୁ ଏହି ସଭାର ଅର୍ଥ ହେଲା ଜୀବନର ଗତିପଥରୁ ଟାଣି ରଖିବା। ଆପଣଙ୍କୁ ଜୀବନର ଗତିପଥରୁ ଯେତେବେଳେ ଟଣାଯାଏ, ଆମେ ନିଜକୁ ଏକାକୀ ମନେ କରୁ। ସେହି ସମୟରେ ପ୍ରାର୍ଥନା ଓ ଧ୍ୟାନରେ ସମୟ କ୍ଷେପଣ କରିବା ଆବଶ୍ୟକ। ଆମେ ଯେତେବେଳେ ପାର୍ବତ୍ୟ ଉପଦେଶ ଅଧ୍ୟୟନ କରୁ, ତାହା ହିଁ ମୁଁ କହିବାକୁ ଚାହେଁ। ଯେତେବେଳେ ପ୍ରଭୁ ଯୀଶୁ ପ୍ରଥମ ଖ୍ରୀଷ୍ଟୀୟ ସଭା ଆୟୋଜନ କଲେ, ସେ ଏହି ଜନତାକୁ ଦୁଇ ଭାଗରେ ବିଭକ୍ତ କଲେ। ଏହି ସଭାର ଆୟୋଜନ କଲା ପରେ ମଧ୍ୟ ପର୍ବତ ତଳଦେଶରେ ସମସ୍ୟାରେ ପୂର୍ଣ୍ଣ ଅସଂଖ୍ୟ ଜନତା ଥିଲେ, ଯେଉଁମାନେ ସମସ୍ୟା ଓ ପ୍ରଶ୍ନର ଅଂଶବିଶେଷ ଥିଲେ। କିନ୍ତୁ ଅନ୍ୟ ଦଳ ଯୀଶୁଙ୍କ ସହିତ ପର୍ବତ ଉପରେ ବସିଲେ। ସେମାନେ ପ୍ରଭୁ ଯୀଶୁଙ୍କ ଆହ୍ୱାନର ପ୍ରତ୍ୟୁତ୍ତର ଦେଇଥିଲେ। ସେମାନେ ସମସ୍ୟା ସମାଧାନକାରୀ ହେଲେ। ସେମାନେ ସେମାନଙ୍କ ପ୍ରଶ୍ନର ଉତ୍ତର ସ୍ୱରୂପ ହେଲେ। ଆମେ ଯେତେବେଳେ ମାଥ୍ୟୁ 5, 6 ଓ 7 ପର୍ବର ପୂର୍ବାପର ପ୍ରସଙ୍ଗ ଦେଖୁ, ପ୍ରଭୁ ଯୀଶୁ ଏକ ଆହ୍ୱାନ ଦିଅନ୍ତି। ସେଇ ଆହ୍ୱାନ ହେଲା, ତୁମେ ସମସ୍ୟାରେ ପୂର୍ଣ୍ଣ ଲୋକମାନଙ୍କ ମଧ୍ୟରୁ ଜଣେ କିମ୍ବା ସମାଧାନକାରୀମାନଙ୍କ ମଧ୍ୟରୁ ଜଣେ ଅଟ। ଆପଣ ପ୍ରଶ୍ନର ଅଂଶୀ ଅଟନ୍ତି କିମ୍ବା ଉତ୍ତରର ଅଂଶୀ ଅଟନ୍ତି। ଯଦି ତୁମେ ମୋ ସହିତ ଏହି ସଭାରେ ଯୋଗଦେବ, ତେବେ ମୁଁ ତୁମମାନଙ୍କୁ କହିବି ଯେ କିପରି ତୁମେ ସମସ୍ୟା ସମାଧାନକାରୀ ହୋଇପାରିବ। ଯୀଶୁ କହନ୍ତି, ମୁଁ ଶିକ୍ଷା ଦେବି କିପରି ତୁମମାନେ ସେମାନଙ୍କ ପ୍ରଶ୍ନର ଉତ୍ତର ଦେଇପାରିବ, ଏହି ଲୋକମାନଙ୍କ ସମସ୍ୟାର ସମାଧାନକାରୀ ହୋଇପାରିବ, ସେମାନଙ୍କ ପ୍ରଶ୍ନର ଉତ୍ତର ଦେଇପାରିବ। ଆମେ ସ୍ମରଣରେ ରଖୁ ଯେ ଏହି ମହାଜନତା ଜଗତର ସମସ୍ତ ପ୍ରକାର ସମସ୍ୟାର ପ୍ରତିନିଧିତ୍ୱ କରୁଥିଲେ, ବିଶେଷ କରି ଆତ୍ମିକ ସମସ୍ୟା। ତା ସହିତ ମାନସିକ, ଶାରୀରିକ ସମସ୍ୟା ମଧ୍ୟ ଥିଲା। ପ୍ରଭୁ ଯୀଶୁ ଏହି ସଭାର ଆୟୋଜନ କଲା ପରେ ସେ କାର୍ଯ୍ୟଭାର ବିତରଣ କରିବାକୁ ଚାହୁଁଥିଲେ। ସେ ସେମାନଙ୍କୁ ଶିଷ୍ୟ ବୋଲି ଡାକିଲେ ଓ ସେମାନଙ୍କୁ କାର୍ଯ୍ୟଭାର ଦେଲେ। ଏହା ତାଙ୍କର ଯୋଜନା ଥିଲା ଯେ ଏହି ମହାଜନତା ଏହି ଜଗତର ପ୍ରତିନିଧି ଭାବେ ଯାହା ପ୍ରକାଶ କରୁଥିଲେ, ସେ ଶିଷ୍ୟମାନଙ୍କ ମଧ୍ୟ ଦେଇ ସେଥିର ଉତ୍ତର ଦେବାକୁ ଚାହୁଁଥିଲେ। ଯୋହନ ଲିଖିତ ସୁସମାଚାରରେ ଆମେ ଦେଖୁ ଯେ ଯେତେବେଳେ ଯୀଶୁ 5 ରୋଟି ଓ 2 ମାଛ ଦ୍ୱାରା 5000 ଲୋକଙ୍କୁ ଖାଇବାକୁ ଦେଲେ, ସେ ହୁଏତ ପ୍ରତ୍ୟେକଙ୍କୁ ପାଖକୁ ଡାକି ନିଜ ହାତରେ ଖାଇବାକୁ ଦେଇଥାନ୍ତେ, କିନ୍ତୁ ସେ ତାହା କଲେ ନାହିଁ। କିନ୍ତୁ ସେ କୌଶଳପୂର୍ଣ୍ଣ ଭାବେ କ୍ଷୁଧିତ ଜନତା ଓ ଯୀଶୁଙ୍କ ମଧ୍ୟରେ ଶିଷ୍ୟମାନଙ୍କୁ ରଖିଲେ। ସେ ସେମାନଙ୍କୁ ଖାଦ୍ୟ ଦେବାକୁ ଲାଗିଲେ ଓ ତାହା ଆଶ୍ଚର୍ଯ୍ୟ ଭାବେ ବୃଦ୍ଧି ପାଇବାକୁ ଲାଗିଲା। ଯୀଶୁ ତାହା ଶିଷ୍ୟମାନଙ୍କୁ ଦେଲେ ଓ ଶିଷ୍ୟମାନେ କ୍ଷୁଧିତ ଜନତାଙ୍କୁ ଦେଲେ। ଆମେ ଏହାକୁ ଯୀଶୁଙ୍କ ମିଶନେରୀର ଦର୍ଶନ ବୋଲି କହିପାରିବା। ଆମେ ଯେତେବେଳେ ପାର୍ବତ୍ୟ ଉପଦେଶର ପୂର୍ବାପର ପ୍ରସଙ୍ଗ ପ୍ରତି ଦୃଷ୍ଟି ଦେଉ, ତାହା ହିଁ ଏଠାରେ ଲକ୍ଷ୍ୟ କରୁ। ପ୍ରଭୁ ଯୀଶୁ ମାଥିଉ 5, 6 ଓ 7 ପର୍ବରେ ଶିକ୍ଷା ଦେଲା ପରେ ତାକୁ କିପରି ଶେଷ କରୁଛନ୍ତି, ସେଥିପ୍ରତି ଦୃଷ୍ଟି ଦିଅନ୍ତୁ। ମାଥିଉ 7 ପର୍ବ 13 ପଦରୁ ସେ ମହାନ ଆହ୍ୱାନ ଦେଉଛନ୍ତି। ସେଠାରେ ମଧ୍ୟ ଆହ୍ୱାନ ଦିଅନ୍ତି। ସେ ଆହ୍ୱାନ ସମସ୍ୟାର ସମାଧାନକାରୀ କିମ୍ବା ସେମାନଙ୍କ ପ୍ରଶ୍ନର ଉତ୍ତର ହେବା ନିମନ୍ତେ ନୁହେଁ, କିନ୍ତୁ ଏହି ସ୍ଥାନରେ ଆହ୍ୱାନ ହେଲା, ଆପଣ କେଉଁ ପ୍ରକାର ସମାଧାନକାରୀ ଅଟନ୍ତି, ଆପଣ କେଉଁ ପ୍ରକାର ଉତ୍ତର ଅଟନ୍ତି, ଆପଣ କେଉଁ ପ୍ରକାର ଶିଷ୍ୟ ଅଟନ୍ତି। ଏହି ମହାନ ଶିକ୍ଷାର ଶେଷରେ ସେ ଆହ୍ୱାନ ଦିଅନ୍ତି। ଏ ସମସ୍ତ ମୁଁ ଅଧ୍ୟୟନ କରିବି ନାହିଁ, କିନ୍ତୁ ସେଥିର ସାରାଂଶ ପ୍ରତି ଦୃଷ୍ଟି ଦେବା। ମାଥିଉ 7 ପର୍ବ 13 ଓ 14 ପଦରେ ପ୍ରଭୁ ଯୀଶୁ କହୁଛନ୍ତି, ଦୁଇ ପ୍ରକାର ଶିଷ୍ୟ ଅଛନ୍ତି, ଦୁଇ ପ୍ରକାର ସମାଧାନ ରହିଛି, ଦୁଇ ପ୍ରକାର ଉତ୍ତର ରହିଛି। ଗୋଟିଏ ଦଳରେ ଅନେକ ଓ ଅନ୍ୟ ଦଳରେ ଅଳ୍ପ। ଅନେକ ଭାବନ୍ତି ଯେ ଉତ୍ତରର ଅଂଶୀ ହେବା ନିମନ୍ତେ ସହଜ ଉପାୟ ରହିଛି। ସେମାନେ ସମସ୍ୟାର ସମାଧାନକାରୀ ହେବା ନିମନ୍ତେ ମଧ୍ୟ ସହଜ ଉପାୟ ଅବଲମ୍ବନ କରନ୍ତି। ସେମାନେ ଭାବନ୍ତି ଯେ ଏହା ପ୍ରଶସ୍ତ ଦ୍ୱାର ମଧ୍ୟ ଦେଇ ଆରମ୍ଭ ହୁଏ ଓ ପ୍ରଶସ୍ତ ପଥ ମଧ୍ୟ ଦେଇ ଯିବାକୁ ପଡ଼େ। କିନ୍ତୁ ସେମାନେ ଆବିଷ୍କାର କରନ୍ତି ଯେ ଏହା ସମସ୍ୟାର ସମାଧାନ କରେ ନାହିଁ, ବରଂ ବିନାଶ ଆଡ଼କୁ ନେଇଯାଏ। ଆଉ କେତେକ ଯେଉଁମାନେ ନିଜକୁ ଯୀଶୁଙ୍କ ଶିଷ୍ୟ ବୋଲି କହନ୍ତି, ପ୍ରଶସ୍ତ ପଥ ମଧ୍ୟ ଦେଇ ଯିବାକୁ ଇଚ୍ଛା କରନ୍ତି। ସେମାନେ ଭାବନ୍ତି ଯେ ସମାଧାନକାରୀ ଓ ପ୍ରଶ୍ନର ଉତ୍ତର ହେବା ନିମନ୍ତେ ସହଜ ପଥ ରହିଛି, କିନ୍ତୁ ସେମାନେ ସମାଧାନକାରୀ କି ପ୍ରଶ୍ନର ଉତ୍ତର ଦେଇପାରନ୍ତି ନାହିଁ। ତେଣୁ ଯୀଶୁ ଲୋକମାନଙ୍କୁ ଆହ୍ୱାନ ଦେଇ କହୁଛନ୍ତି, ସମସ୍ୟାର ସମାଧାନ ନିମନ୍ତେ ସଂକୀର୍ଣ୍ଣ ପଥ ଦେଇ ଯିବାକୁ ହେବ, ଏକ କଣ୍ଟକମୟ ପଥରେ ଚାଲିବାକୁ ହେବ, ତେବେ ବାସ୍ତବ ସମାଧାନକାରୀ ହୋଇପାରିବ। ଆମେ ଯେତେବେଳେ ସମାଧାନ ଓ ଉତ୍ତର ଓ ଶିଷ୍ୟମାନଙ୍କ ବିଷୟ ଚିନ୍ତା କରୁ, କି ପ୍ରକାର ଶିଷ୍ୟ ଅଟୁ, କି ପ୍ରକାର ସମାଧାନକାରୀ ଅଟୁ ଓ କି ପ୍ରକାର ଉତ୍ତର ଦେଉ? ଆପଣ କଣ ଅନେକଙ୍କ ମଧ୍ୟରୁ ଜଣେ କି ଯିଏ ଭାବନ୍ତି ସମାଧାନର ସହଜ ପ୍ରଣାଳୀ ଅଛି, କିମ୍ବା ଆପଣ ଅଳ୍ପ ଲୋକଙ୍କ ମଧ୍ୟରୁ ଜଣେ ଅଟନ୍ତି? ସେ କହନ୍ତି, ଏଇ ଅଳ୍ପ ସଂଖ୍ୟକ ଲୋକ ଯେଉଁମାନେ ସମସ୍ୟାର ସମାଧାନକାରୀ ଓ ପ୍ରଶ୍ନର ଉତ୍ତର ଦେବାକୁ ଚାହାନ୍ତି, ସେମାନେ ସଂକୀର୍ଣ୍ଣ ପଥ ଦେଇ ଯିବେ। ସେଇ ସଂକୀର୍ଣ୍ଣ ପଥରେ ସମସ୍ୟା ରହିଛି, ଦୁଃଖ ରହିଛି। କିନ୍ତୁ ଯେଉଁମାନେ ସଂକୀର୍ଣ୍ଣ ପଥକୁ ଆବିଷ୍କାର କରିଛନ୍ତି, ସେମାନେ ବାସ୍ତବରେ ମୋର ଶିଷ୍ୟ। ସେମାନେ ସମାଧାନକାରୀ ଓ ପ୍ରଶ୍ନର ଉତ୍ତର ଦେଇପାରିବେ। ତେଣୁ ଆହ୍ୱାନ ହେଲା, ଆପଣ ଅନେକଙ୍କ ମଧ୍ୟରୁ ଜଣେ କିମ୍ବା ଅଳ୍ପ ଲୋକଙ୍କ ମଧ୍ୟରୁ ଜଣେ ଅଟନ୍ତି। ଏହା ପ୍ରକାଶ କରେ ଯେ ଆମେ କେଉଁ ପ୍ରକାର ଶିଷ୍ୟ ଅଟୁ। ମାଥିଉ 7 ପର୍ବ ତାଙ୍କ ଆହ୍ୱାନର ଆଉ ଏକ ବିଷୟ ଦେଖୁ, ତା ହେଲା ସତ୍ୟ ଓ ମିଥ୍ୟା, ବାସ୍ତବ ଓ ଅବାସ୍ତବ। ମଣ୍ଡଳୀରେ ଏପରି ମିଶ୍ରିତ ଲୋକମାନଙ୍କୁ ଦେଖୁ, ଯେଉଁମାନେ ସତ୍ୟ ଅଟନ୍ତି ଓ ମିଥ୍ୟା ବି ଅଟନ୍ତି। ପ୍ରଭୁ ଯୀଶୁ ସେମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହେଉନାହାନ୍ତି। ପ୍ରଭୁ ଯୀଶୁ ଗହମ ଓ ବାଳୁଙ୍ଗାର ଦୃଷ୍ଟାନ୍ତ ଦେଇ ଶିକ୍ଷା ଦେଲେ। ସେ କହନ୍ତି, ପିତା ଏହି ଜଗତ ରୂପ କ୍ଷେତ୍ରରେ ଗହମ ବୁଣିଥିଲେ, କିନ୍ତୁ ଶତ୍ରୁ ଆସି ବାଳୁଙ୍ଗା ବୁଣିଅଛି। ପ୍ରଶ୍ନ ହେଲା, ପ୍ରଭୁ ଯୀଶୁ କେତେବେଳେ ଏହି ଦୃଷ୍ଟାନ୍ତ ଦେଇଥିଲେ? ତାହା ମାଥିଉ 13 ପର୍ବରେ ବର୍ଣ୍ଣନା କରାଯାଇଛି। ସେଥିରେ ଗୃହକର୍ତ୍ତାଙ୍କ ଦାସମାନେ ତାଙ୍କ ପାଖକୁ ଆସି କହିଲେ, ସାଆନ୍ତେ, ଆପଣ କଣ ନିଜ କ୍ଷେତ୍ରରେ ଭଲ ବିହନ ବୁଣି ନଥିଲେ? ତେବେ ବାଳୁଙ୍ଗା ଗୁଡାକ କେଉଁଠାରୁ ଆସିଲା? ତାପରେ ପ୍ରଶ୍ନ କଲେ, ତେବେ ଆମମାନେ ଯାଇ ସେଗୁଡାକ ଓପାଡ଼ି ଏକାଠି କରୁ? ସେ ଉତ୍ତର ଦେଇ କହିଲେ, ସେ କହିଲେ, କାଳେ ତୁମମାନେ ବାଳୁଙ୍ଗା ଏକାଠି କରୁ କରୁ ସେଗୁଡାକ ସାଙ୍ଗରେ ଗହମ ଓପାଡ଼ି ପକାଇବ। ଶସ୍ୟ ନ କାଟିବା ଯାଏ ଦୁହିଁକି ଏକାଠି ବଢିବାକୁ ଛାଡ଼ିଦିଅ। ଆଉ ଶସ୍ୟ କାଟିବା ସମୟରେ ମୁଁ କଟାଳିମାନଙ୍କୁ କହିବି, ପୋଡ଼ିବା ପାଇଁ ଆଗେ ବାଳୁଙ୍ଗା ଏକାଠି କରି ବିଡ଼ା ବାନ୍ଧ, କିନ୍ତୁ ଗହମ ମୋ ଅମାରରେ ସଂଗ୍ରହ କରି ରଖ। ବିଚାର ସମୟରେ ସେ ଗହମ ଓ ବାଳୁଙ୍ଗାକୁ ଏକତ୍ର କରିବେ। ଏହା ପ୍ରଭୁ ଯୀଶୁଙ୍କ ନିମନ୍ତେ ଆଶ୍ଚର୍ଯ୍ୟଜନକ ବିଷୟ ନଥିଲା। ଶିଷ୍ୟମାନଙ୍କ ମଧ୍ୟରେ ଭଲ ଓ ମନ୍ଦ ଶିଷ୍ୟ ଦେଖାଯିବେ, ବାସ୍ତବ ଓ ଅବାସ୍ତବ ଶିଷ୍ୟ ଦେଖାଯିବେ।
ମାଥିଉ 7 ପର୍ବରେ ଆହ୍ୱାନ ଦେଇ କହୁଛନ୍ତି ଯେ ଆପଣ ଉତ୍ତମ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ ନା ମନ୍ଦ ଶିଷ୍ୟମାନଙ୍କ ମଧ୍ୟରୁ ଜଣେ? ଆପଣ ବାସ୍ତବ ସମାଧାନକାରୀ ହେବାକୁ ଚାହାନ୍ତି କିମ୍ବା ଅବାସ୍ତବ ସମାଧାନକାରୀ ହେବାକୁ ଚାହାନ୍ତି? ମାଥିଉ 7 ପର୍ବର ଅନ୍ୟ ସମସ୍ତ ଅଂଶ ତୃତୀୟ ଆହ୍ୱାନ ବିଷୟରେ କହେ। ସେ କହନ୍ତି, ଅନେକ କହିବା ଲୋକ ଅଛନ୍ତି, କିନ୍ତୁ ଅଳ୍ପ ଲୋକ ଯେଉଁମାନେ କାର୍ଯ୍ୟ କରନ୍ତି। 21 ପଦରେ କହିଲେ, ମତେ ପ୍ରଭୁ ପ୍ରଭୁ ବୋଲି ଡାକନ୍ତି, ଏପରି ଅନେକ ଲୋକ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବେ ନାହିଁ, ମାତ୍ର ଯିଏ ମୋହର ସ୍ୱର୍ଗସ୍ଥ ପିତାଙ୍କ ଇଚ୍ଛା ସାଧନ କରେ ସେ ପ୍ରବେଶ କରିବ। ସେଦିନ ଅନେକ ମତେ କହିବେ, ହେ ପ୍ରଭୁ, ହେ ପ୍ରଭୁ, ଆମମାନେ କି ତୁମ୍ଭ ନାମରେ ଭାବବାଣୀ କହିଲୁ ନାହିଁ? ପୁଣି ତୁମ୍ଭ ନାମରେ କି ଭୂତ ଛଡ଼ାଇଲୁ ନାହିଁ? ଆଉ ତୁମ୍ଭ ନାମରେ କି ଅନେକ ଶକ୍ତିର କାର୍ଯ୍ୟ କଲୁ ନାହିଁ? ସେତେବେଳେ ମୁଁ ସେମାନଙ୍କୁ ସ୍ପଷ୍ଟ ରୂପେ କହିବି, ମୁଁ ତୁମମାନଙ୍କୁ କେବେ ହେଁ ଜାଣିନାହିଁ। ହେ ଅଧର୍ମାଚାରୀମାନେ, ମୋ ସମ୍ମୁଖରୁ ଦୂର ହୁଅ। ଏହା ବାଇବେଲର ସବୁଠାରୁ ଭୟଙ୍କର ବାକ୍ୟ ଅଟେ। ଲୋକେ ବିଚାର ସମୟରେ କହିବେ, ପ୍ରଭୁ, ଆମେ ଏହା କରିଥିଲୁ, ତାହା କରିଥିଲୁ, ଆମେ ତୁମ ନାମରେ ଅନେକ ଆଶ୍ଚର୍ଯ୍ୟ କାର୍ଯ୍ୟ ସାଧନ କରିଥିଲୁ। ପ୍ରଭୁ ଯୀଶୁ ସେମାନଙ୍କୁ କହିବେ, ହେ ଅଧର୍ମାଚାରୀମାନେ, ତୁମମାନଙ୍କୁ ମୁଁ କେବେ ହିଁ ଜାଣିନାହିଁ। ତୁମମାନେ ମୋହର ପିତାଙ୍କ ଇଚ୍ଛା କି ମୋହର ଇଚ୍ଛା ପାଳନ କରିନାହଁ। ତୁମେ କେବଳ କଥା କହୁଥିଲ। ଅନେକ ଭାବନ୍ତି ଯେ ଈଶ୍ୱରଙ୍କ ରାଜ୍ୟ, ଖ୍ରୀଷ୍ଟଙ୍କ ମଣ୍ଡଳୀ ଅର୍ଥଗତ ପାରମାର୍ଥିକ ଶିକ୍ଷା ଅଟେ। ଏଠାରେ ପ୍ରଭୁ ଯୀଶୁ କହନ୍ତି, ଯେଉଁମାନେ କହନ୍ତି ସେମାନଙ୍କ ମଧ୍ୟରୁ ଜଣେ ନା ଯେଉଁମାନେ କାର୍ଯ୍ୟ କରନ୍ତି ସେମାନଙ୍କ ମଧ୍ୟରୁ ଜଣେ? ଆପଣଙ୍କ ବିଶ୍ୱାସ କଣ ଅର୍ଥଗତ ପାରମାର୍ଥିକ ଶିକ୍ଷା ଉପରେ, କିମ୍ବା ଧର୍ମ ସମ୍ବନ୍ଧୀୟ କଥାବାର୍ତ୍ତା ଉପରେ, କିମ୍ବା ଈଶ୍ୱରଙ୍କ ଅନୁଗ୍ରହ ଉପରେ? ଆପଣ କଣ ଏପରି ଜଣେ ବ୍ୟକ୍ତି ଯିଏ ଈଶ୍ୱରଙ୍କ ଇଚ୍ଛା ସାଧନ କରିବାକୁ ଇଚ୍ଛା କରେ? କେହି ଜଣେ କହନ୍ତି, ଯାହା ଆମେ ବାସ୍ତବରେ ବିଶ୍ୱାସ କରୁ ତାହା କାର୍ଯ୍ୟରେ ପରିଣତ କରୁ, ବାକି ସମସ୍ତ ବିଷୟ ଧର୍ମ ସମ୍ବନ୍ଧୀୟ କଥା ଅଟେ। ଏହି ଶିକ୍ଷାରେ ତାହା ହିଁ ଈଶ୍ୱରଙ୍କ ପଥ ଅଟେ। ଆମେ ଯାହା ବିଶ୍ୱାସ କରୁ ତାକୁ କାର୍ଯ୍ୟରେ ପ୍ରୟୋଗ କରିବା ଆବଶ୍ୟକ। ଏଠାରେ ଆମେ ପାର୍ବତ୍ୟ ଉପଦେଶର ପୂର୍ବାପର ପ୍ରସଙ୍ଗ ଦେଖୁଛୁ, ଯେଉଁ ପ୍ରସଙ୍ଗ ଉପରେ ଏହି ଶିକ୍ଷା ଦିଆଯାଇଅଛି। କିନ୍ତୁ ଏଥିର ବିଷୟବସ୍ତୁ ଉପରେ ଦୃଷ୍ଟି ଦେବା ପୂର୍ବରୁ ଯାହା ସେ ପ୍ରଥମ ଖ୍ରୀଷ୍ଟୀୟ ସଭାରେ ଶିକ୍ଷା ଦେଲେ, ସେଥିର ପୂର୍ବାପର ପ୍ରସଙ୍ଗ ଉପରେ ଦୃଷ୍ଟି ଦେବା ଆପଣଙ୍କ ନିମନ୍ତେ ଓ ମୋ ନିମନ୍ତେ ମହାନ ଆହ୍ୱାନ ହେଲା। ଆପଣ ସମସ୍ୟାର ଅଂଶୀ ଅଟନ୍ତି କି ସମାଧାନର ଅଂଶୀ ଅଟନ୍ତି? ଆପଣ ପ୍ରଶ୍ନର ଅଂଶୀ ଅଟନ୍ତି କି ଉତ୍ତରର ଅଂଶୀ ଅଟନ୍ତି? ଆମେ ଏହି ପୂର୍ବାପର ପ୍ରସଙ୍ଗରେ ମହାନ ଆହ୍ୱାନ କଣ ପାଉ? ମାଥିଉ 5, 6 ଓ 7 ପର୍ବର ସମସ୍ତ ଶିକ୍ଷା ପୂର୍ବାପର ପ୍ରସଙ୍ଗ ଉପରେ ଆଧାରିତ। ଆମେ ଏହି ଦୃଷ୍ଟିକୋଣରୁ ଏହା ଅଧ୍ୟୟନ କରିବା ଆବଶ୍ୟକ। ଆମେ ପାର୍ବତ୍ୟ ଶିକ୍ଷା ଅଧ୍ୟୟନ କରିବା ସମୟରେ ପର୍ବତ ତଳଦେଶରେ ଥିବା ସମସ୍ୟାରେ ପୂର୍ଣ୍ଣ ଲୋକମାନଙ୍କୁ ଭୁଲି ନ ଯାଉ। ପ୍ରଭୁ ଯୀଶୁ ସେହି ଲୋକମାନଙ୍କୁ ଦେଖି ଆହ୍ୱାନ ଦେଇ କହନ୍ତି ଯେ ସମସ୍ୟାରେ ପୂର୍ଣ୍ଣ ଲୋକମାନଙ୍କ ମଧ୍ୟରୁ ଜଣେ ହେବାକୁ ଚାହାନ୍ତି ନା ସମସ୍ୟା ସମାଧାନକାରୀମାନଙ୍କ ମଧ୍ୟରୁ ଜଣେ ହେବାକୁ ଚାହାନ୍ତି? ତେବେ ଆମେ ପ୍ରଭୁ ଯୀଶୁଙ୍କଠାରେ ବିଶ୍ୱାସ କରିବା ଆବଶ୍ୟକ। ତେବେ ସମସ୍ୟା ସମାଧାନକାରୀ ହୋଇପାରିବା। ଯଦି ଆପଣ ଏ ସମ୍ପର୍କରେ ଅଧିକ ଜାଣିବାକୁ ଚାହାନ୍ତି, ତେବେ ଆମ ନିକଟକୁ ପତ୍ର ଲେଖନ୍ତୁ। ଆମେ ଆପଣଙ୍କ ନିକଟକୁ ସୁନ୍ଦର ପୁସ୍ତକ ପଠାଇବୁ, ଯେଉଁ ପୁସ୍ତକ ପଢ଼ିବା ଦ୍ୱାରା ଆପଣ ବାଇବେଲ ସମ୍ବନ୍ଧରେ ଅଧିକ ଜ୍ଞାନ ପାଇପାରିବେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ଶୁଣିଲେ ଆଜିର କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆମକୁ ଚିଠି ଲେଖି ଜଣାଇବେ। ଯଦି ଆପଣ ଏହି କାର୍ଯ୍ୟକ୍ରମ ଦ୍ୱାରା ସ୍ୱର୍ଗୀୟ ଶାନ୍ତି ଓ ଆଶୀର୍ବାଦ ଲାଭ କରିବାକୁ ଚାହାନ୍ତି ଓ ଏହି ଶିକ୍ଷାକୁ ବାଇବଲ ଟିପ୍ପଣୀ ପୁସ୍ତକ ମାଧ୍ୟମରେ ପାଇବାକୁ ଚାହାନ୍ତି, ତେବେ ଆମ ନିକଟକୁ ପତ୍ର ଲେଖନ୍ତୁ। ଆମେ ବିନା ମୂଲ୍ୟରେ ତାହା ଆପଣଙ୍କୁ ଯୋଗାଇଦେବୁ। ଆମର ଠିକଣାଟି ହେଲା ବେଦ ପାଠଶାଳା, ପୋଷ୍ଟ ବକ୍ସ ନମ୍ବର 33, ଭୁବନେଶ୍ୱର 751001। ଏହାଛଡ଼ା ଇମେଲ ଦ୍ୱାରା ମଧ୍ୟ ଆପଣ ଆମ ସହିତ ଯୋଗାଯୋଗ କରିପାରନ୍ତି। ଆମର ଇମେଲ ଠିକଣାଟି ହେଲା oriavp@radio882.com। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।